ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ, ଆଜିର କ୍ଲାସକୁ ଆମେ ଆଗେ ନେବା। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରିବା ସହିତ ଆଜିର କ୍ଲାସକୁ ଗୋଟିଏ ହାଇପ୍ ମଧ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ, ଆଜିର କ୍ଲାସକୁ ଆମେ ଆଗେ ନେବା। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋତେ ପ୍ରେରଣା ଯୋଗାଇବ ଏବଂ ଆଗକୁ ଏମିତି ଭଲ ଭଲ କ୍ଲାସ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ କଣ ଅଛି। ଆଜିର ପ୍ରଶ୍ନଟି ହେଉଛି, ରାମ ପାଖରେ ହରି ଠାରୁ 7ଟି ପିଜୁଳି ଅଧିକ ଥିଲା, ମାତ୍ର ମଧୁ ଠାରୁ 12ଟି କମ୍ ଥିଲା। 3 ଜଣଙ୍କ ପିଜୁଳି ମିଶି 116 ହେଲେ କାହା ପାଖରେ କେତୋଟି ପିଜୁଳି ଥିଲା? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ କଣ କହିଛି? ରାମ ପାଖରେ ହରି ଠାରୁ 7ଟି ପିଜୁଳି ଅଧିକ ଥିଲା, ଅର୍ଥାତ୍ ହରି ପାଖରେ ଯେତୋଟି ପିଜୁଳି ଥିଲା, ରାମ ପାଖରେ ତାଠାରୁ 7ଟି ପିଜୁଳି ଅଧିକ ଥିଲା। ହେଲେ ହରି ପାଖରେ ପିଜୁଳି ଥିଲା କେତୋଟି? ଧରାଯାଉ ହେଚ୍ ଟି ପିଜୁଳି ହରି ପାଖରେ ଥିଲା। ତେବେ ରାମ ପାଖରେ ପିଜୁଳି ହବ, ରାମ ପାଖରେ ହେବ, ହରି ପାଖରେ ଥିଲା ହେଚ୍, ହେଚ୍ ଠାରୁ କଣ 7ଟି ପିଜୁଳି ଅଧିକ ଥିଲା। ଅଧିକ କହିଲେ ଯୋଗ ହବ। ହେଲେ ହେଚ୍ ଯୋଗ 7 ହଉଛି ରାମ ପାଖରେ ପିଜୁଳି ଅଛି। ତାପରେ ମଧୁ ପାଖରେ ଦେଖିବା। ଏଠି ପ୍ରଶ୍ନ କଣ ଦେଇଛି? ମାତ୍ର ମଧୁ ଠାରୁ 12ଟି କମ୍ ଥିଲା, ଅର୍ଥାତ୍ ରାମ ପାଖରେ ମଧୁ ଠାରୁ 12ଟି ପିଜୁଳି କମ୍ ଥିଲା, ଅର୍ଥାତ୍ ମଧୁ ପାଖରେ 12ଟି ପିଜୁଳି ଅଧିକ ଥିଲା। ତେବେ ମଧୁ ପାଖରେ ପିଜୁଳି କେତେ ହେବ? ହେଚ୍ ଯୋଗ 7 ଯୋଗ 12। ଏ ଥିଲା ମଧୁ ପାଖରେ ପିଜୁଳି। ତାପରେ ପ୍ରଶ୍ନ କହିଛି, 3 ଜଣଙ୍କ ପିଜୁଳି ମିଶି 116 ହେଲେ ହରି ପାଖରେ ପିଜୁଳି ଅଛି ହେଚ୍ ଯୋଗ ରାମ ପାଖର ପିଜୁଳି ଅଛି ହେଚ୍ ଯୋଗ 7 ଯୋଗ ମଧୁ ପାଖରେ ପିଜୁଳି ଅଛି ହେଚ୍ ଯୋଗ 7 ଯୋଗ 12 ସମାନ 116। ବୁଝିହେଲା? ଦେଖିବା ଏଠି କେତୋଟି ହେଚ୍ ଅଛି। 1, 2, 3, ତିନୋଟି ହେଚ୍ ଅଛି। 3 ହେଚ୍ ଯୋଗ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିଦେବା। 7 ଏବଂ 7 14, 14 ଏବଂ 12 ହେଉଛି 26 ସମାନ 116। 3 ହେଚ୍ 116 ବିୟୋଗ 26। କଣ ଏଇ ଯୋଉ ଯୋଗ 26 ଅଛି, ସମାନ ଚିହ୍ନର ଏପଟେ ଗଲେ, ଅର୍ଥାତ୍ 116ର ଏପଟେ ଆସିଲେ କଣ ହେଇଯିବ? ବିୟୋଗ ହେଇଯିବ। ହେଲେ ବିୟୋଗ 26 ହେଲା। 6ରୁ 6 ବିୟୋଗ କରିବା 0। ତାପରେ ଏଠି 11ରୁ 2 ବିୟୋଗ କରିବା। 11ରୁ 2 ବିୟୋଗ କଲେ 9। 3 ହେଚ୍ କୁ ହେଲା କେତେ? 90। ହେଲେ ହେଚ୍ କେତେ ହେବ? ହେଚ୍ 90 ହରଣ 3 ହେଲେ କେତେ ହେବ? 30। ହେଲେ ହେଚ୍ ବାହାରିଲା 30। ଏଇ 30 ହେଉଛି କାହାର? ହରି। ହରିର ପିଜୁଳି ହେଉଛି 30। ବର୍ତ୍ତମାନ ଦେଖିବା ରାମର ପିଜୁଳି। ରାମର ପିଜୁଳି ହେଉଛି ହେଚ୍ ଯୋଗ 7। ରାମ ହେଚ୍ ଯୋଗ 7। ହେଚ୍ ର ମୂଲ୍ୟ ବାହାରିଲା କେତେ? 30।
30 ଯୋଗ 7 37। 37 ହେଉଛି ରାମର ପିଜୁଳି। ବୁଝିହେଲା? ବର୍ତ୍ତମାନ ଦେଖିବା, ମଧୁର ପିଜୁଳି ବାହାର କରିବା। ମଧୁର ପିଜୁଳି ହେଉଛି H ଯୋଗ 7 ଯୋଗ 12। H ଯୋଗ 7 ଯୋଗ 12। H ହେଉଛି 30 ଯୋଗ 7 ଯୋଗ 12। ଏଠି ଦେଖିବା, 2 ଏବଂ 7 9, 9 ଏବଂ 0 9। ତାପରେ ଦେଖିବା, 1 ଏବଂ 3 4। 49ଟି ପିଜୁଳି ହେଉଛି ମଧୁର। ବର୍ତ୍ତମାନ ଆମେ ଯୋଉ କଣ୍ଡିସନ ଦେଖିବା, ପ୍ରଶ୍ନରେ ଯେଉଁ କଣ୍ଡିସନ ଦେଇଛି ସେଟା ଆମେ ଦେଖିବା। ଏଠି ପ୍ରଶ୍ନ କଣ ଦେଇଛି? ରାମ ପାଖରେ ହରି ଠାରୁ 7ଟି ପିଜୁଳି ଅଧିକ ଥିଲା। ରାମ ପାଖରେ ଦେଖିବା 37 ଏବଂ ହରି ପାଖରେ ହେଲା 30। ରାମ ପାଖରେ ହରି ଠାରୁ 7ଟି ପିଜୁଳି ଅଧିକ ଅଛି। ପ୍ରଥମ କଣ୍ଡିସନ ଠିକ ହେଲା। ତାପରେ ପ୍ରଶ୍ନ ଦେଇଛି, ମାତ୍ର ମଧୁ ଠାରୁ 12ଟି କମ ଅଛି। ମଧୁ ଠାରୁ ଦେଖିବା, ମଧୁ ପାଖରେ ହେଲା 49। 49 ବିୟୋଗ 37, 9ରୁ 7 ବିୟୋଗ କଲେ 2, ତାପରେ 4ରୁ 3 ବିୟୋଗ କଲେ 1, 12। ଅର୍ଥାତ୍ ରାମ ପାଖରେ ମଧୁ ଠାରୁ 12ଟି ପିଜୁଳି କମ ଅଛି। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ପ୍ରଶ୍ନ ସହିତ ଆମେ ସେଇ ପ୍ରଶ୍ନର ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସମ୍ପର୍କୀୟ ଏବଂ ସାଙ୍ଗସାଥି ମାନଙ୍କ ପାଖକୁ ନିଶ୍ଚିତ ଭାବରେ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।